ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଚିଠି ଆସିଛି, ଯେଉଁଟାକି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ପାଇଁ। ସେଥିପାଇଁ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେ ବିଷୟରେ ଡିଟେଲ୍ ଆଲୋଚନା କରିବା, କିଭଳି ଭାବେ ଅନଲାଇନ୍ ମାଧ୍ୟମରେ କରିବେ ଏବଂ କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ ଏବଂ ଲିଙ୍କ କ'ଣ ରହିଛି, ସବିଶେଷ ଆଲୋଚନା କରିବା। ତେଣୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓଟି ଦେଖିବେ ଏବଂ ଆପଣମାନଙ୍କ ଗ୍ରୁପ୍ରେ, କ୍ଲଷ୍ଟର ଗ୍ରୁପ୍ରେ, ପିଲାମାନଙ୍କ ଗ୍ରୁପ୍ରେ ମଧ୍ୟ ସେୟାର କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ମଧ୍ୟ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ଏତଦ୍ୱାରା ସ୍ୱୀକୃତିପ୍ରାପ୍ତ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି UGME ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ ଅବଗତି ଜଣାଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା PMST ଯେଉଁଟା କୁହାଯାଇଛି, ସେ PMST କେବେଠୁ ନା 2024 ନିମନ୍ତେ ଦରଖାସ୍ତ 7/1/2025 ତାରିଖ ଠାରୁ 17/1/2025 ତାରିଖ ଅନବରତ ବା 24x7 hours ମଧ୍ୟରାତ୍ରି ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଧାରଣ କ୍ରମେ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତେଣୁ 7 ତାରିଖ ଜାନୁଆରୀ 7ରୁ ଆପଣଙ୍କର ଜାନୁଆରୀ 17 ପର୍ଯ୍ୟନ୍ତ ଆବେଦନ କରିପାରିବେ। ମେଧାବୃତ୍ତି ପରୀକ୍ଷାର ପ୍ରକାର, ଛାତ୍ରଛାତ୍ରୀ ଯୋଗ୍ୟତା, ଷ୍ଟେଜ୍ 1 ଯେଉଁଟାକି ଆପଣଙ୍କର କେବଳ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ନିମନ୍ତେ ଉଦ୍ଦିଷ୍ଟ। ଷ୍ଟେଜ୍ 2 ଯେଟା ଅଛି, କେବଳ ନବମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ନିମନ୍ତେ ଉଦ୍ଦିଷ୍ଟ। କିପରି ଆବେଦନ କରିବେ ନା କେବଳ ଅନଲାଇନ୍ ମାଧ୍ୟମରେ। ଆପଣ ଅନଲାଇନ୍ର ଯେଉଁଠି ଆପଣଙ୍କର ୱେବସାଇଟ୍ର ସବିଶେଷ ଜାଣିପାରିବେ, www.bseodisha.ac.in। ଆପଣ ଯାଇକି ଲିଙ୍କ ମାଧ୍ୟମରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବଂ ସବୁଠୁ ବଡ଼ କଥା, ଯେଉଁଟାକି ଆପଣଙ୍କର ଷଷ୍ଠ ଶ୍ରେଣୀ ପାଇଁ ଷ୍ଟେଜ୍ 1 ଏବଂ ନବମ ଶ୍ରେଣୀ ପାଇଁ ଷ୍ଟେଜ୍ 2 ରହିଛି, ସେଇଟା ଆପଣ ଧ୍ୟାନ ଦେବେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ। ଏବଂ କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିବେ ନା ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ UGME school ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ହେଡ଼୍ ଅଫ୍ the institute ଉଭୟ ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ, ଯେଉଁଟାକି ଉଚ୍ଚ ବିଦ୍ୟାଳୟ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲ ଛାତ୍ରଙ୍କ ପାଇଁ। ଅନଲାଇନ୍ ଆବେଦନ ପାଇଁ ଲିଙ୍କଟା ସବୁବେଳେ ମନେ ରଖିଥିବେ, www.bseodisha.ac.in ଜରିଆରେ ଉପଲବ୍ଧ ହେବ। ଆବେଦନ କରିବା ନିମନ୍ତେ ନିୟମାବଳୀ ଯେଉଁଟାକି www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ରହିଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏଇଟା ବି ମଧ୍ୟ ମନେ ରଖନ୍ତୁ, କୌଣସି ପ୍ରକାର ଫି ଲାଗିବ ନାହିଁ। ତେଣୁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମାଧ୍ୟମରେ, କାହାକୁ ଟଙ୍କାଟା ମଧ୍ୟ ଦେବେ ନାହିଁ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଯିବ। ତେଣୁ ପରୀକ୍ଷା କେବେ ହେବ, ସେଇଟା ପରବର୍ତ୍ତୀ ବିଜ୍ଞପ୍ତି ଜଣାଇବେ। କିନ୍ତୁ ଏବେ ଆପଣମାନେ ଜାଣି ରଖନ୍ତୁ, 7 ଜାନୁଆରୀ 2025ରୁ ଆବେଦନ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେଉଛି, 17/1/2025 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଆପଣମାନେ ୱେବସାଇଟ୍ର ଯେଉଁ ୱେବସାଇଟ୍ଟି ରହିଛି, www.bseodisha.ac.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର କୁହାଯାଉଛି PMST ବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ 2024ର, ଯେଉଁଟାକି ଅନୁଷ୍ଠିତ ହେବାର ଥିଲା, ହେଇନାହିଁ। ତେଣୁ କପି ମଧ୍ୟ ଦେଖନ୍ତୁ, ଫରୱାର୍ଡ଼ କରାଯାଇଛି Joint Director, INPR Department, Government of Odisha, Bhubaneswar and completion copy Finance Department of Board of Secondary Education, Odisha, Cuttack. ତେଣୁ ସେକେଣ୍ଡାରୀ ବୋର୍ଡ଼ ଅଫ୍ ଏଜୁକେସନ୍ ଓଡ଼ିଶା ତରଫରୁ ମଧ୍ୟ ଚିଠିଟି ପବ୍ଲିଶ ହେଇଛି। ଏ ଥିଲା ଆଜିର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ସୂଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।